ଜମନକିରା ବ୍ଲକ ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ପୀଠମାରେନା ପୋଲ। ଦୀର୍ଘ ଦିନରୁ ନିର୍ମାଣ ହୋଇଥିବା ଏହି ପୋଲର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ କିଛି ବର୍ଷ ପୂର୍ବରୁ ଏହାକୁ ମରାମତି କରାଯାଇଥିଲା। ମରାମତି ହେବାର ଆଜକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଅଣଦେଖା କରିଚାଲିଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ ଠିକା ସଂସ୍ଥାକୁ ଏହି ରାସ୍ତା ନିର୍ମାଣର ଦାୟିତ୍ୱ ଦେଇଛନ୍ତି, ସେମାନଙ୍କ ମନମର୍ଜି ଯୋଗୁଁ ରାସ୍ତାର ଅବସ୍ଥା ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ପୋଲ ମଝିରେ ଫୁଟିଏ ଫୁଟିଏ ଗାଡ଼ ଅର୍ଥାତ୍ ଗର୍ତ୍ତ ହୋଇଛି। ଛଡ଼ଗୁଡ଼ିକ ମେଲା ହୋଇ ରହିଛି। ଅନେକ ଥର ଏଠି ଯାତ୍ରୀମାନେ ଗାଡ଼ିରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଏମିତିକି ବାରମ୍ବାର ଏଠି ଗାଡ଼ିଗୁଡ଼ିକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏବେ ବର୍ଷା ହେବା ଫଳରେ ଗାଡ଼ଗୁଡ଼ିକରେ ପାଣି ଜମି ରହିବା ଯୋଗୁଁ ରାସ୍ତାର ସ୍ଥିତି ବିଷୟରେ ଜଣାପଡ଼ିନାହିଁ, ଯାହାଦ୍ୱାରା ବାଇକ୍ ଆରୋହୀ ପଡ଼ି ଗୁରୁତର ହେଉଛନ୍ତି। ଚାରିଚକିଆ ଯାନଗୁଡ଼ିକର ଚକା ଡିସ୍କ ବେଣ୍ଡ ହୋଇ ଚାଲିପାରୁନାହିଁ। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଉଥିଲେ ସୁଦ୍ଧା ପ୍ରତିକାର କରିବୁ କହି କେବଳ ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ବାସ୍ତବରେ କିଛି କାମ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ମରାମତି ନ କଲେ ରାସ୍ତା ରୋକ କରାଯିବ ବୋଲି କର୍ତ୍ତୃପକ୍ଷଙ୍କଠାରେ ଲୋକେ ଦାବି କରିଛନ୍ତି।
ଗତ ଅଗଷ୍ଟ ମାସରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ଜମନକିରା ଅଞ୍ଚଳବାସୀଙ୍କୁ ନେଇକି ତହସିଲ ଅଫିସରେ ଗୋଟେ ମିଟିଂ ରଖାହେଇଥିଲା, ଯେଉଁଟାକି ଶୋଚନୀୟ ରାସ୍ତା ବାବଦରେ ଥିଲା ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ ପଜିଟିଭଲି ନେଇଥିଲେ ଏବଂ ସେମାନେ କହିଥିଲେ ଯେ ଅକ୍ଟୋବର ସୁଦ୍ଧା ଆମେ ଯେତେ ଶୋଚନୀୟ ରାସ୍ତା ଅଛି ଜମନକିରା ଭିତରେ ଦେଇକି ଯେଉଁଟା ଯାଇଛି କିମ୍ବା ଆଖପାଖରେ ଯେଉଁ ରାସ୍ତା ଯାଇଛି, ତାକୁ ସେମାନେ ଠିକ୍ କରିଦେବେ ବୋଲି କହିଥିଲେ। ଏ ବିଷୟରେ ମୋ ପାଖରେ ଏବେ କିଛି ତଥ୍ୟ ନାହିଁ, ସେଇଟା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ।
ଏନେଇ ବିଭାଗୀୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଶ୍ରୀ ନୀତିନ ଗୁପ୍ତାଙ୍କୁ ଯୋଗାଯୋଗ କରିବାରୁ ଜିଓ କମ୍ପାନୀ କେବୁଲ ବିଛାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।